ଶୁକ୍ର ପୃଥିବୀର ସବୁଠାରୁ ନିକଟତର ଗ୍ରହ, ଯାହାକୁ ପୃଥିବୀର ଟ୍ୱିନ୍ ପ୍ଲାନେଟ୍ କୁହାଯାଏ, କାରଣ ତା ସାଇଜ୍, ମାସ୍, ଡେନ୍ସିଟିରେ ପୃଥିବୀ ସହ ସମାନ। ଶୁକ୍ରର ବାୟୁମଣ୍ଡଳ କୌଣସି ନର୍କଠାରୁ କମ୍ ନୁହେଁ, ଯାହାର ବର୍ଷାରେ ବର୍ଷୁଛି ସଲଫ୍ୟୁରିକ୍ ଏସିଡ୍, ବାୟୁମଣ୍ଡଳରେ ଭର୍ତ୍ତି ହୋଇ ରହିଛି କାର୍ବନ ଡାଇଅକ୍ସାଇଡ୍ ଆଉ ସର୍ଫେସ୍ର ତାପମାତ୍ରା ପ୍ରାୟ 475 ଡିଗ୍ରୀ ସେଲସିୟସ୍। ପ୍ରଥମରୁ ହିଁ ଏହି ଗ୍ରହ ସଦାବେଳେ ସାଇଣ୍ଟିଷ୍ଟମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିଛି। ସେଥିପାଇଁ ତ ସାଇଣ୍ଟିଷ୍ଟମାନେ ଶୁକ୍ର ଗ୍ରହର ଅନୁସନ୍ଧାନ ପାଇଁ 40ରୁ ଅଧିକ ଥର ପ୍ରୋବ୍ ପଠାଇବା ପାଇଁ ଚେଷ୍ଟା କରିଛନ୍ତି। ବାରମ୍ବାର ଚେଷ୍ଟା ପରେ ବି ସାଇଣ୍ଟିଷ୍ଟମାନେ ବହୁତ ଥର ଫେଲ୍ ହେଇଛନ୍ତି। ହେଲେ ସାଇଣ୍ଟିଷ୍ଟମାନେ କେବେ ହେଲେ ହାର ମାନି ନାହାନ୍ତି। ଅନେକ ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ସାଇଣ୍ଟିଷ୍ଟମାନେ ସେ ଗ୍ରହର ଡାଟାକୁ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। କେବଳ ସେ ଗ୍ରହର ଡାଟା ନୁହେଁ, ସେ ଗ୍ରହର ଫଟୋକୁ ମଧ୍ୟ ସଂଗ୍ରହ କରିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଏତେ ଖରାପ କଣ୍ଡିସନ ଆଉ ଏତେ ଉତ୍ତପ୍ତ ଗ୍ରହରେ ସୋଭିଏତ ୟୁନିୟନର ଅନୁସନ୍ଧାନ ଯାନ କିପରି ଗୋଟେ ଘଣ୍ଟାରୁ ଅଧିକ ସମୟ ସର୍ଭାଇଭ୍ କରିପାରିଲା? ଶୁକ୍ରର କିଛି ଇମ୍ପୋର୍ଟାଣ୍ଟ ମିଶନକୁ ଆଜି ଆମେ ଭଲରେ ଆଲୋଚନା କରିବା ଆଉ ଶୁକ୍ରର କିଛି ଫଟୋଜ୍ କାହିଁକି ସାଇଣ୍ଟିଷ୍ଟମାନଙ୍କୁ ଏବେ ମଧ୍ୟ ହଇରାଣରେ ପକାଇ ରଖିଛି, ସେସବୁକୁ ଆଜି ଆମେ ଭଲରେ ଆଲୋଚନା କରିବା। ତ ଚାଲନ୍ତୁ, ଅଧିକ ସମୟ ନଷ୍ଟ ନକରି ଆଜିର ଟପିକକୁ ଆରମ୍ଭ କରିବା। 9 ଫେବୃଆରୀ 2020, ସାଇଣ୍ଟିଷ୍ଟମାନେ ପ୍ରଥମ ଥର ପାଇଁ ନାସାର ପାର୍କର ସୋଲାର ପ୍ରୋବ୍ ଦ୍ୱାରା ସ୍ପେସ୍ରୁ ହିଁ ଭିଜିବଲ୍ ଲାଇଟ୍ ସ୍ପେକ୍ଟ୍ରମ୍ ଆଉ ପାଖାପାଖି ଇନଫ୍ରାରେଡ୍ ଲାଇଟ୍ରେ ଶୁକ୍ରର ଇମେଜକୁ କ୍ୟାପଚର କରିପାରିଛନ୍ତି। ପାର୍କର ସୋଲାର ପ୍ରୋବ୍ର 7 ଥର ଫ୍ଲାଇବାଇରୁ 2 ଥର ଫ୍ଲାଇବାଇରେ ପ୍ରୋବ୍ର ୱାଇଡ୍ ଫିଲ୍ଡ ଇମେଜର ଆଉ WISPR ଦ୍ୱାରା ସାଇଣ୍ଟିଷ୍ଟମାନେ ଶୁକ୍ର ଗ୍ରହର ସମ୍ପୂର୍ଣ୍ଣ ନାଇଟ୍ ସାଇଡ୍ ଇମେଜକୁ ସଂଗ୍ରହ କରି ତାକୁ ଏକ ଭିଡ଼ିଓରେ ପରିଣତ କରିଛନ୍ତି। ଶୁକ୍ରର ଘନତ୍ୱ ବାଦଲ ଯୋଗୁଁ ସାଇଣ୍ଟିଷ୍ଟମାନେ ଭାବୁଥିଲେ ପ୍ରୋବ୍ ଗ୍ରହର ସର୍ଫେସ୍କୁ କ୍ୟାପଚର କରିପାରିବନି। ହେଲେ ଏତେ ଘନତ୍ୱ ବାଦଲ ଥାଇ ମଧ୍ୟ ପାର୍କର ସୋଲାର ପ୍ରୋବ୍ ଗ୍ରହରେ କମ୍ ଆଲୋରେ ଜଳୁଥିବା ସର୍ଫେସ୍ ଆଉ ଅତି ସୁନ୍ଦର ମାଳଭୂମି ଆଉ ସମତଳ ଭୂମିକୁ କ୍ୟାପଚର କରିବା ସଙ୍ଗେ ଅକ୍ସିଜେନର ଏକ ପତଳା ଲେୟରକୁ ମଧ୍ୟ କ୍ୟାପଚର କରିପାରିଛି। ଆଗରୁ ହିଁ ୟୁଏସ୍ଏସ୍ଆର୍ର ବହୁତ ଅନସକ୍ସେସଫୁଲ୍ ଆଟେମ୍ପ୍ଟ ପରେ 1967ରେ ଭେନେରା 4 ଆଉ 1969ରେ ଭେନେରା 5 ଦ୍ୱାରା ପ୍ରଥମ ଥର ପାଇଁ ୟୁଏସ୍ଏସ୍ଆର୍ର ସାଇଣ୍ଟିଷ୍ଟମାନେ ଶୁକ୍ରର ଆଟମସ୍ଫିୟରର ଡାଟାକୁ ସଂଗ୍ରହ କରିପାରିଲେ। ଭେନେରା 4 ଆଉ ଭେନେରା 5ର ଡାଟା ହିସାବରେ ଶୁକ୍ରର ବାୟୁମଣ୍ଡଳରେ ଭର୍ତ୍ତି ହୋଇ ରହିଛି ଘନତ୍ୱ ବାଦଲ ଆଉ ଆଟମସ୍ଫିୟର ବିଭକ୍ତ ହୋଇଛି ତିନୋଟି ସ୍ତରରେ। 15 ଡିସେମ୍ବର 1970ରେ ଭେନେରା 7 ହେଲା ପୃଥିବୀର ପ୍ରଥମ ସ୍ପେସ୍ କ୍ରାଫ୍ଟ, ଯାହା ଅନ୍ୟ କୌଣସି ଗ୍ରହରେ ଅବତରଣ କରିପାରିଲା। ହେଲେ ଅବତରଣ କରିବା ପୂର୍ବରୁ ଭେନେରା 7କୁ ଅନେକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯାନର କୁଲିଂ ସିଷ୍ଟମ ଯୋଗୁଁ ଯାନଟି ଅତି ବେଶୀରେ ମାତ୍ର 23 ମିନିଟ୍ ପାଇଁ ସର୍ଭାଇଭ୍ କରିପାରିଲା। ଭେନେରା 7ର ଡାଟା ହିସାବରେ ଶୁକ୍ରର ତାପମାତ୍ରା ଥିଲା ପ୍ରାୟ 475 ଡିଗ୍ରୀ ସେଲସିୟସ୍। ଆଟମସ୍ଫିୟରରେ ଭର୍ତ୍ତି ହୋଇ ରହିଥିଲା 97% କାର୍ବନ ଡାଇଅକ୍ସାଇଡ୍। ସାଇଣ୍ଟିଷ୍ଟମାନେ ଜାଣିସାରିଥିଲେ ସେଭଳିଆ ଗ୍ରହରେ ମଣିଷମାନେ ରହିବା ଅସମ୍ଭବ। ହେଲେ ସାଇଣ୍ଟିଷ୍ଟମାନଙ୍କର ଶୁକ୍ର ବିଷୟ ଜାଣିବା ଇଚ୍ଛା ଓ ୟୁଏସ୍ ଆଉ ୟୁଏସ୍ଏସ୍ଆର୍ ଭିତରେ ସ୍ପେସ୍କୁ ନେଇ ଚାଲିଥିବା ଯୁଦ୍ଧ ସାଇଣ୍ଟିଷ୍ଟମାନଙ୍କୁ ବାଧ୍ୟ କରୁଥିଲା ଅନେକ ମିଶନ କରିବାକୁ। ଏପଟେ ନାସା ମଧ୍ୟ ସ୍ପେସ୍ ରେସ୍ରେ ପାଦ ରଖିସାରିଥିଲା। ଶୁକ୍ର ଉପରେ କରାଯାଇଥିବା ମିଶନ ଭିତରୁ ପ୍ରଥମ ସକ୍ସେସଫୁଲ୍ ମିଶନ ହେଉଛି 1962ରେ କରାଯାଇଥିବା ନାସାର ମାରିନର 2 ସ୍ପେସ୍ ପ୍ରୋବ୍, ଯାହା ଅତି ସଫଳ ଭାବରେ ଶୁକ୍ର ଗ୍ରହର ଫ୍ଲାଇବାଇ କରି ତାର ଡାଟାକୁ ପୃଥିବୀକୁ ପଠାଇ ପାରିଥିଲା। ତାର ଡାଟା ହିସାବରେ ସେ ଗ୍ରହର ତାପମାତ୍ରା ଥିଲା 900 ଡିଗ୍ରୀ ଫାରେନହାଇଟ୍, ବାୟୁମଣ୍ଡଳରେ ରହିଛି ସଲଫ୍ୟୁରିକ୍ ଏସିଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଆଉ ଆଟମସ୍ଫିୟରିକ୍ ପ୍ରେସର ପୃଥିବୀରୁ 90 ଗୁଣ ଅଧିକ। ଅକ୍ଟୋବର 1975ରେ ୟୁଏସ୍ଏସ୍ଆର୍ ଭେନେରା 9 ଆଉ ଭେନେରା 10 ଲ୍ୟାଣ୍ଡ କଲେ ଶୁକ୍ରର ସର୍ଫେସ୍ରେ। ଲୋକମାନେ ପ୍ରଥମ ଥର ପାଇଁ ଦେଖିବାକୁ ଯାଉଥିଲେ ଅନ୍ୟ କୌଣସି ଗ୍ରହର ସର୍ଫେସ୍ର ଫଟୋକୁ। ସର୍ଫେସ୍ର ତାପମାତ୍ରାରୁ କ୍ୟାମେରାକୁ ରକ୍ଷା କରିବା ପାଇଁ କ୍ୟାମେରାକୁ ଗୋଟେ ସ୍ପେଶାଲ କଣ୍ଟେନର ଭିତରେ ରଖି ତାକୁ ବାରମ୍ବାର ଥଣ୍ଡା କରାଯାଉଥିଲା। ଭେନେରା 9 ଶୁକ୍ର ସର୍ଫେସ୍ର ଫଟୋକୁ ଅତି ସଫଳ ଭାବରେ ପୃଥିବୀକୁ ପଠାଇ ପାରିଲା। ହେଲେ ଅତ୍ୟଧିକ ତାପମାତ୍ରା ଆଉ ଆଟମସ୍ଫିୟରିକ୍ ପ୍ରେସର ଯୋଗୁଁ କ୍ୟାମେରା କଲରଫୁଲ୍ ପିକ୍ଚର କ୍ଲିକ୍ କରିପାରିଲା ନାହିଁ। କଲରଫୁଲ୍ ନହେଲେ ମଧ୍ୟ ଲୋକମାନେ ପ୍ରଥମ ଥର ପାଇଁ ଅନ୍ୟ କୌଣସି ଗ୍ରହର ସର୍ଫେସ୍କୁ ଦେଖିପାରିଲେ। ତାପରେ 1981ରେ ୟୁଏସ୍ଏସ୍ଆର୍ ଲଞ୍ଚ କଲା ଭେନେରା 14। ଭେନେରା 14 ଶୁକ୍ରର ସର୍ଫେସ୍ରେ ଲ୍ୟାଣ୍ଡ କରିବା ପୂର୍ବରୁ ତାର ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଏକ ଟାଇଟାନିୟମ୍ କଣ୍ଟେନର ଭିତରେ ରଖି ବାରମ୍ବାର ଥଣ୍ଡା କରାଯାଉଥିଲା। ଯାନଟି ଶୁକ୍ରର ସର୍ଫେସ୍ରେ 57 ମିନିଟ୍ ପାଇଁ ସର୍ଭାଇଭ୍ କରିପାରିଲା। ସେହି 57 ମିନିଟ୍ ଭିତରେ ଯାନଟି 14ଟି କଲରଫୁଲ୍ ଫଟୋ ଆଉ 8ଟି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ କ୍ଲିକ୍ କରିପାରିଲା। ଏହି ଫଟୋ ଗୁଡ଼ିକ ଥିଲା ଭେନେରା ମିଶନର ଶେଷ ଫଟୋ। ତାପରେ 1989ରେ ୟୁଏସ୍ ଲଞ୍ଚ କଲା ମ୍ୟାଗେଲାନ୍ ସ୍ପେସ୍ କ୍ରାଫ୍ଟ, ଯାହାର କାମ ଥିଲା ଶୁକ୍ରର ଫଟୋ ନେବା ସହ ସେ ଗ୍ରହର ମ୍ୟାପିଂ କରିବା। ମେଗାଲନ୍ ସ୍ପେସ୍ କ୍ରାଫ୍ଟ ତାର ରେଡାରରେ କ୍ୟାପଚର କରିଛି ଅନେକ ୟୁନିକ୍ ଲୋକେସନକୁ। ସେ ଲୋକେସନରେ ଦେଖିବାକୁ ମିଳିଥିବା ସର୍କୁଲାର ଷ୍ଟ୍ରକ୍ଚରକୁ କୁହାଯାଏ ଏନ୍ କୋରୋନା। ତାର ଭୋଲକାନିକ୍ ଫର୍ମେସନର ଡାଇମିଟର ପାଖାପାଖି 200 କିଲୋମିଟର।
ଏନ୍ କରୋନା ପାଖରେ ହିଁ ଅଛି ଅନୟୁଜୁଆଲ ଭୋଲକାନୋସ୍, ଯାହାକୁ କୁହାଯାଏ ପ୍ୟାନକେକ୍ ଡୋମ୍ସ। ତାର ଡାୟାମିଟର ପାଖାପାଖି 15 କିଲୋମିଟର ଆଉ ଉଚ୍ଚତା ପ୍ରାୟ 1 କିଲୋମିଟର। ଏହି ପ୍ୟାନକେକ୍ ଡୋମ୍ସ ଗୁଡ଼ିକ ସାଧାରଣତଃ କରୋନା ପାଖରେ ହିଁ ଦେଖିବାକୁ ମିଳିଥାନ୍ତି। ଶୁକ୍ରରେ ମିଳିଥିବା ଫଟୋ ଗୁଡ଼ିକ ତ ଇନକ୍ରେଡିବଲ୍ ଆଉ ବହୁତ ଆଶ୍ଚର୍ଯ୍ୟଜନକ। ହେଲେ କିଛି ସାଇଣ୍ଟିଷ୍ଟମାନଙ୍କ ମତରେ ଶୁକ୍ରରେ ଜୀବନ ମଧ୍ୟ ଥାଇପାରେ। ଶୁକ୍ରର ବାଦଲର ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ଥିବାବେଳେ ତାର କ୍ଲାଉଡ଼ରେ ମିଳିଛି ଫସ୍ଫିନ୍, ଯାହା ତାର କ୍ଲାଉଡ଼ରେ ଲାଇଫ୍ ଥିବାର ଏକ ସଂକେତ। ଶୁକ୍ରରେ ଲାଇଫ୍ ଅଛି କି ନାହିଁ, ସେଇଟା ତ ଆଗକୁ ଜଣାପଡ଼ିବ, କାହିଁକି ନା ନାସା ଆଗକୁ ଶୁକ୍ର ଉପରେ ଦୁଇଟା ମିଶନ କରିବାକୁ ଯାଉଛି। ଗୋଟେ ହେଲା ଡାଭିନ୍ସି ଆଉ ଗୋଟେ ହେଲା ଭାରିଟାସ୍ ମିଶନ। ସେପରି ରଷିଆ ମଧ୍ୟ ଆଗକୁ ଗୋଟେ ମିଶନ କରିବାକୁ ଯାଉଛି, ଭେନେରା ଡି। ସାଇଣ୍ଟିଷ୍ଟମାନଙ୍କ ଆଶା ଯେ ଭେନେରା ଡି ଗୋଟେ ମାସ ଯାଏଁ ସର୍ଭାଇଭ୍ କରିପାରିବ। ହେଲେ ଏତେ ତାପମାତ୍ରା ଯୋଗୁଁ ତାହା ସର୍ଭାଇଭ୍ କରିପାରିବ କି ନାହିଁ, ସେଟା ତ କେବଳ ସମୟ କହିବ। ହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ କିଛି ନୂଆ ଜାଣିବାକୁ ମିଳିଲା, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟେ ଲାଇକ୍ ଆମକୁ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ପ୍ରୋତ୍ସାହନ କରିବ। ଜୟ ହିନ୍ଦ, ଜୟ ଭାରତ।